ଆମେ ସବୁ ଏକତ୍ରିତ ହେଇଛେ। ଆଜି ଆମେ ଯେଉଁ ତିରଙ୍ଗା ପତାକା ତଳେ ଏକତ୍ରିତ ହେଇଛେ, ସିଏ ଆମ ଦେଶର ଗର୍ବ ଏବଂ ଗୌରବର ପ୍ରତୀକ। ଏଇ ତିରଙ୍ଗା ପତାକା ତଳେ ଏହାର ମାନ ମର୍ଯ୍ୟାଦା ରକ୍ଷା କରିବାକୁ ଯାଇ କେତେ ଯେ ନେତା ଅକାଳରେ ପ୍ରାଣ ଯାଇଛନ୍ତି ଏବଂ ବନ୍ଦୀ ହୋଇଛନ୍ତି। ସେଥିମଧ୍ୟରୁ ଆମର ଉତ୍କଳମଣି ଗୋପବନ୍ଧୁ ଦାସ ଅନ୍ୟତମ। ସେ କହିଥିଲେ, ତିରଙ୍ଗା ପତାକା ଜାତିର ଜୀବନ, ଗରବ ଗୌରବ ଧନ, ଏ ପତାକା ତଳେ ଲଢ଼ିଲେ ସମରେ ପ୍ରାଣ ଦେଲେ କେତେ ଜନ। ଦାସ ଗୋପବନ୍ଧୁ ଓଡ଼ିଶା ରାଇଜେ ଏ ପତାକା ପାଇଁ ଲଢ଼ି ସହି କେତେ ଦୁଃଖ ଗଲେ ବନ୍ଦିତା ସାଳେ ହାତେ ବାନ୍ଧି ହାତ କଡ଼ି। ବାସ୍ତବିକ ଇତିହାସର ପୂର୍ବ ପୃଷ୍ଠା ଉନ୍ମୋଚନ କଲେ ଜଣାଯାଏ ଯେ ଆମର ଏଇ ଜନ୍ମଭୂମି ଭାରତବର୍ଷକୁ ପ୍ରତ୍ୟେକ କବି ଏବଂ ଦାର୍ଶନିକମାନେ ସ୍ୱର୍ଣ୍ଣ ପଶୁ ଆଜ୍ଞା ଦେଇଛନ୍ତି। କିନ୍ତୁ ଆଗରୁ ଏ ଭାରତ ଆମର ବ୍ରିଟିଶ ଶାସନାଧୀନ ଥିଲା। ସେତେବେଳେ ଆମର କୌଣସି କ୍ଷମତା ନଥିଲା। ଇଂରେଜମାନେ ଆମ ଦେଶକୁ ଆସି ଆମ ଦେଶରେ ସେ ରାଜତ୍ୱ କରି ଆମମାନଙ୍କୁ ବହୁତ କଷ୍ଟ ଦେଉଥିଲେ। ବର୍ତ୍ତମାନ ଦେଖିବା, ଏଇ ଭାଇ ଓ ଭଉଣୀମାନେ, ଛୋଟ ଛୋଟ ପୁଅ ଝିଅମାନେ, ତମେ ଏଇ ଯୋଉ ଛୋଟ 8-10 ବର୍ଷର ପୁଅ ଝିଅଙ୍କ ମଧ୍ୟରେ ଇଂରେଜମାନଙ୍କ ପ୍ରତି ଯେଉଁ କୁତ୍ସାରଟନା ଏବଂ ଇଂରେଜମାନଙ୍କୁ ସେମାନେ ଇଂରେଜଙ୍କର କଳଙ୍କିତ ଶାସନକୁ ସେମାନେ କୁତ୍ସାରଟନା କରି ଗାଇ ବୁଲୁଛନ୍ତି। ଛୋଟ ଛୋଟ ବାଉଁଶ କାଠିରେ ତିରଙ୍ଗା ପତାକା ଧରି କହୁଛନ୍ତି, 200 ବର୍ଷ ଧରି ଏଦେଶ ଶାସନ କରି ଦରିଆ ସେପାରି ଦୂର ଇଂରେଜ ଜାତି ଆମ ମଙ୍ଗଳ ନ ଚାହିଁ ନିଜ ସ୍ୱାର୍ଥ ମନ ଦେଇ ଆମ ଦେଶରେ କରିଲେ ସୁଖେ ରାଜୁତି। ରୀତି ତାଙ୍କ ଦେଖି ଏସନ ଭାରତବାସୀଙ୍କ ମନ ହେଲା ଉଚ୍ଛନ୍ନ। ସ୍ୱରାଜ୍ୟ ପାଇବା ଲାଗି ଉଠିଲେ ସମରେ ଜାଗି, ଇଂରେଜଙ୍କୁ ତଡ଼ିବାକୁ କରିଲେ ପଣ, ମୁକୁଳିଲା ଦେଶ ଆମର, ସ୍ମୃତି ପଟେ ଅଲିଭା ଅଗଷ୍ଟ 15। ଖାଲି ଅଗଷ୍ଟ 15 ହେଇଗଲେ ହବ ନାହିଁ। ଆମେ ସିନା ପାଇଲେ 47 ମସିହା ଅଗଷ୍ଟ 15 ତାରିଖରେ ଦେଶ ସ୍ୱାଧୀନ, କିନ୍ତୁ ପୂର୍ଣ୍ଣ ସ୍ୱାଧୀନତା ଆମେ ପାଇପାରୁନଥିଲେ। ସେତେବେଳେ ଇଂରେଜମାନଙ୍କ ରାଜତ୍ୱ ଆମ ଦେଶରେ ରହିଥିଲା। ଆମେ ଆମ୍ବେଦକରଙ୍କ ଇଏରେ ପ୍ରଚେଷ୍ଟାରେ 1950 ମସିହା ଜାନୁଆରୀ 26 ତାରିଖରେ ଆମ ଦେଶ ସ୍ୱାଧୀନତା ହେଲା। ଦେଖ, ଏଇଠି ମୁଁ କହି ରହୁଛି, ମୁଁ ବେଶୀ ସମୟ ନେବି ନାହିଁ। କେମିତି ଇଂରେଜମାନେ ଆସିଲେ ତମେ ତ ଜାଣିଥିବ। ମୋଗଲ ସାମ୍ରାଜ୍ୟ ଯେଉଁ ଆମର ଥିଲେ।